ଟିପିଡବ୍ଲ୍ୟୁଓଡିଏଲ୍ ତରଫରୁ ବରଗଡ଼ ଜିଲ୍ଲାର ଯକ୍ଷ୍ମା ରୋଗୀଙ୍କୁ ଖାଦ୍ୟ ପୋଷଣ ସହାୟତା କରାଯାଇଛି। କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲାପାଳ ଶ୍ରୀମତୀ ମନୀଷା ବାନାର୍ଜୀ ଯୋଗଦେଇ ଜିଲ୍ଲାର ଯକ୍ଷ୍ମା ରୋଗୀଙ୍କ ସହିତ ଆଲୋଚନା କରି ତାଙ୍କ ସମସ୍ୟା ପଚାରି ବୁଝିଥିଲେ। ଟିପିଡବ୍ଲ୍ୟୁଓଡିଏଲ୍ର ସୁନୀଲ କୁମାର ଶର୍ମା, ଜିଲ୍ଲା ଯକ୍ଷ୍ମା ଚିକିତ୍ସା ଅଧିକାରୀ ଡକ୍ଟର ବିନୟ କୁମାର ବେହେରା, ଯକ୍ଷ୍ମା ରୋଗୀ ପ୍ରମୁଖ ଉପସ୍ଥିତ ରହି ଯକ୍ଷ୍ମା ଉପରେ ଆଲୋଚନା କରିଥିଲେ। ତେବେ ବରଗଡ଼ର 753 ଜଣ ଟିବି ରୋଗୀଙ୍କ ଦାୟିତ୍ୱ ଟିପିଡବ୍ଲ୍ୟୁଓଡିଏଲ୍ ନେଇଥିବା ବେଳେ ଆସନ୍ତା 6 ମାସ ପର୍ଯ୍ୟନ୍ତ ତାଙ୍କୁ ପ୍ରତି ମାସରେ ନ୍ୟୁଟ୍ରିଏଣ୍ଟ ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
जो टीबी पेशेंट्स ମାନେ ଅଛନ୍ତି, ତାଙ୍କୁ under CSR initiative companies can adopt. Under that program ଆଜି ଆମ ଯୋଉ TPWODL ଅଛନ୍ତି, ଟାଟା ପାୱାର, ସେମାନେ ବରଗଡ଼ ଜିଲ୍ଲାର ଯୋଉ 753 TB patients ଅଛନ୍ତି, ତାଙ୍କୁ adopt କରିଛନ୍ତି and the next 6 months ତାଙ୍କର every month nutritional support ଏମାନେ provide କରିବେ।
ଟିପିଡବ୍ଲ୍ୟୁଓଏଲ୍ ତରଫରୁ ଏଇ ଯେଉଁ ସେମାନେ ପ୍ରାୟ 750 ପେସେଣ୍ଟ ଆଡପ୍ଟ କରିଛନ୍ତି, ତାଙ୍କର ମାନେ ନିକ୍ଷୟ ମିତ୍ର ହିସାବରେ ସମସ୍ତଙ୍କୁ ପୁଷ୍ଟିକର ଆହାର ଦେବା ପାଇଁ ତାଙ୍କର ବନ୍ଦୋବସ୍ତ କରିଛନ୍ତି।
हम लोग यहाँ पर आज जो टीबी पेशेंट्स हैं, उनको जल्दी रिकवर करने के लिए जो भी कुछ सहायता हम लोग कर सकते थे, उनको dietary supplements, dietary support provide करके CSR programme के अंडर हम लोग यहाँ पर आए थे और बरगढ़ को हमने अडॉप्ट किया है इस पर्पस के लिए।